ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଆସିଛି ଆଲୋକର ପର୍ବ ଦୀପାବଳି। ଦୀପ ଜାଳିବା, ବଡ଼ ବଡ଼ୁଆ ଡାକିବା ଏବଂ କେଉଁଠି ନା କେଉଁଠି ପିତୃପୁରୁଷଙ୍କୁ ଶ୍ରାଦ୍ଧ ମଧ୍ୟ ଦେବା। ସେଥିପାଇଁ କୁହାଯାଏ ଆଲୋକର ପର୍ବ ଦୀପାବଳି କେଉଁଠି ନା କେଉଁଠି ବଡ଼ ବଡ଼ୁଆ ମଧ୍ୟ ଡାକିବାର ପରମ୍ପରା ରହିଛି। ତା ସହିତ ଯଦି ଦେଖିବା, ଦୀପ ଜାଳିବା ସାଙ୍ଗରେ ଏ ପରମ୍ପରା ସହିତ ଯୋଡ଼ି ହେଇଯାଇଛି ବାଣ ଫୁଟାର ପର୍ବ। ଯଦି ଦେଖିବା, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଚେଷ୍ଟା କରନ୍ତି କିଛି ନା କିଛି ବାଣ ଫୁଟେଇବାର। ଆମେ ଆସି ପହଞ୍ଚିଛୁ ରାଜଧାନୀର ଉପକଣ୍ଠ ବାଙ୍କୁଆଳର, ଯେଉଁଠିକି ସବୁଠାରୁ ଭଲ ସ୍ପେସ୍ ଅଛି, ଭଲ ଜାଗା ଅଛି। କାହିଁକିନା ନଦୀ ପଠା ଯେତେବେଳେ ହୁଏ, ଭଲ ଜାଗାଟି ନିର୍ମଳ ଥାଏ ଏବଂ ଯଦି କିଏ ଚାହାନ୍ତି ଗ୍ରାହକ ମଧ୍ୟ କିଛି ଦୂରରେ ପରୀକ୍ଷା କରିବା ପାଇଁ ମଧ୍ୟ ସୁଯୋଗ ଅଛି। କିନ୍ତୁ ଯେହେତୁ ଏ ବର୍ଷ ଓଡ଼ିଶା ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ସ ଅଛି, ଫୁଟିବାର ବାଣ କମ୍ ବେପାର କରନ୍ତୁ, ତେଣୁ ସେଇ ପରିପ୍ରେକ୍ଷୀରେ ଗ୍ରୀନ୍ ବାଣକୁ ବେଶୀ ଦିଆଯାଇଛି ପ୍ରାଧାନ୍ୟ। ଆମ ସାଙ୍ଗରେ ଅଛନ୍ତି ବ୍ୟବସାୟୀ, ଆମେ ସିଧା ପ୍ରତିକ୍ରିୟା ନେବା। ଏ ବର୍ଷ ବ୍ୟବସାୟ କେମିତି ଚାଲିଛି ଏବଂ ତାଙ୍କର ଏଇ ଯେଉଁ ନଦୀ ପଠାର ବ୍ୟବସାୟ କେବେଠୁ ଆରମ୍ଭ ହେଲି?
ମୋ ନାଁ କମଳ ପ୍ରଧାନ, ବାଙ୍କୁଆଳର। ବର୍ତ୍ତମାନ ଆମର ଆସନ୍ତା ବର୍ଷ ଏ ପାଣ୍ଡିଆନ ପୁରା ଚାଲିଥିଲା।
ପାଣ୍ଡିଆନ ବାଣ।
ପାଣ୍ଡିଆନ ବାଣ। ଏ ବର୍ଷ ଆଜ୍ଞା ପାଣ୍ଡିଆନ ବାଣ ସେତେ ଡିମାଣ୍ଡ ହେଲାନି, ତେଣୁକରି ଏ ବର୍ଷ ଆମର ଷ୍ଟାଣ୍ଡାର୍ଡ଼ ଉପରେ ଚାଲିଲା। ଜୟକାଲି, ଷ୍ଟାଣ୍ଡାର୍ଡ଼, ସୋନି, ଏମିତି କେତେ ପ୍ରକାର ବିଭିନ୍ନ ପ୍ରକାର ଆମର ମାଲଟି ଏଠି ଆସିଛି।
ତାମାନେ ଆପଣଙ୍କ କହିବା କଥା ଏ ବର୍ଷ ପାଣ୍ଡିଆନ ଫେଲ୍?
ଫେଲ୍।
କ'ଣ?
ପାଣ୍ଡିଆନ ଫେଲ୍।
ଏ ବର୍ଷ ଆଚ୍ଛା, କୋଉଠି ନା କୋଉଠି ବ୍ୟବସାୟୀଙ୍କ କଥା ଶୁଣିତେ ଆପଣ ସେ ପାଣ୍ଡିଆନ କଥା ଭାବନ୍ତୁନି, ଇଏ ପାଣ୍ଡିଆନ ଫାୟାର ୱାର୍କ କଥା କୁହାଯାଉଛି, ପାଣ୍ଡିଆନ ନାମିତ ନାମରେ ନାମିତ ଏ ବାଣର କଥା କୁହାଯାଉଛି।
ଷ୍ଟାଣ୍ଡାର୍ଡ଼।
ଆପଣ ଦର୍ଶକ ବନ୍ଧୁ ସେ ଅର୍ଥରେ ବୁଝିବେନି। ଆଚ୍ଛା, ଗୋଟେ କୁହାଯାଉଛି ଯେତେବେଳେ ପାଣ୍ଡିଆନ ବାଣ ବନ୍ଦ ହେଇଛି, ଏ ବର୍ଷ ଆପଣଙ୍କର ନୂଆ ବାଣ ସୋନି ବାଣ ଆଉ କ'ଣ କ'ଣ ବାଣ?
ଆଜ୍ଞା, ଆଉ ଜୟକାଲିସ୍, ଷ୍ଟାଣ୍ଡାର୍ଡ଼।
ଆଚ୍ଛା, ଜୟକାଲି। ଆଚ୍ଛା, ତ ଦେଖାଯାଏ ଗ୍ରାହକମାନଙ୍କ ମଧ୍ୟରେ କିଣିବାର କୋଉଟା ଅଧିକ ଆଗ୍ରହ ରହିଛି?
ସବୁଠାରୁ ଆଗ୍ରହ ହେଉଛି ଷ୍ଟାଣ୍ଡାର୍ଡ଼।
ଷ୍ଟାଣ୍ଡାର୍ଡ।
ଆଜ୍ଞା।
ଆଚ୍ଛା, ଏ ବର୍ଷ ବ୍ୟବସାୟ କେମିତି ରହିଛି?
ଏ ବର୍ଷ ଟିକେ ପ୍ରକାର ଅଛି, ଭଲ ଭଲ ଅଛି।
ଭଲ ଅଛି। ନିହାତି ଭାବରେ ଆପଣ ଶୁଣୁଛନ୍ତି, କେଉଁଠି ନା କେଉଁଠି ଦୀପର ପର୍ବ ଯେତେବେଳେ ଆପଣ ପାଳୁଛନ୍ତି, ଦୀପ ଜାଳୁଛନ୍ତି, କେଉଁଠି ନା କେଉଁଠି ଆମେ ଦେଖିବାକୁ ମଧ୍ୟ ମିଳୁଛି ଲିଚୁ ଲାଇଟ୍ରେ ମଧ୍ୟ ଗୃହକୁ ସଜାଉଛନ୍ତି। ଏଠି ବ୍ୟବସାୟୀମାନେ ଆପଣଙ୍କ ଖୁସିକୁ ଦ୍ୱିଗୁଣିତ କରିବା ପାଇଁ ତାଙ୍କର ଖୁସିକୁ ସେ ପରିତ୍ୟାଗ କରିଛନ୍ତି ଏବଂ ଆପଣମାନଙ୍କ ପାଇଁ ବାଣର ବ୍ୟବସାୟ କରୁଛନ୍ତି ସତ, କିନ୍ତୁ କେଉଁଠି ନା କେଉଁଠି ଗୋଟେ ସେବା ଦେବାରେ ଇଏ କୁହାଯାଇପାରେ ଇଏ ଗୋଟେ ସେବାର ବ୍ୟବସାୟ। ଆଉ ଜଣେ ଅଛନ୍ତି ସେଇ ବ୍ୟବସାୟ, ଆପଣ ଆଉ ଟିକେ କ'ଣ କହିବେ?
ଆଜ୍ଞା, ଆମର ଏ ବର୍ଷ ଶୁଣନ୍ତୁ, ଏ ବର୍ଷ ଷ୍ଟାଣ୍ଡାର୍ଡ଼ କମ୍ପାନୀ ସାରା ଭୁବନେଶ୍ୱର ବୁଲିବେ, କୌଣସି ଇଏ ନାହିଁ।
ହଁ,
ଆମର 30% ଛାଡ଼ ପାଣ୍ଡିଆନ ଏଇ ଯେଉଁ ଷ୍ଟାଣ୍ଡାର୍ଡ଼ କମ୍ପାନୀଟା ଛାଡ଼।
30% ଛାଡ଼। ଆଚ୍ଛା, କେମିତି କ'ଣ ଏତେ ପ୍ରଫିଟ୍ ଅଛି ଆପଣ 30%?
ପ୍ରଫିଟ୍ କ'ଣ କି 30% ଆମର ନୂଆ ଦୋକାନ କରୁଛୁ ତ, ହାଇଲାଇଟ୍ ପାଇଁ 30% ଛାଡ଼ ହେଉଛି।
ପ୍ରଫିଟ୍ କିଛି ନାହିଁ। ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ କହିବୁ ଏଇଠି ଭାଇଙ୍କୁ ଅଟକେଇଲୁ, ଆମର କମଲ ବାବୁ ଯିଏ ଅଛନ୍ତି ବ୍ୟବସାୟ, ଅଟକେଇଲୁ ଏଇଥିପାଇଁ ଯେ 30% ଯେହେତୁ ବ୍ୟବସାୟ ମାତ୍ର 2 ବର୍ଷ 3 ବର୍ଷର ହେଇଛି, ସେଥିପାଇଁ ଆପଣମାନଙ୍କ ପାଇଁ ସ୍ପେଶାଲ ଅଛି 30% ଅଫ୍। ବ୍ୟବସାୟ ଆପଣଙ୍କ ବୋଧେ ଇଏ ସହଯୋଗୀ। ଆଜ୍ଞା, ଯଦି ଦେଖାଯିବ ଆପଣ ଦୁଇ ଜଣ ବ୍ୟବସାୟୀ କେମିତି ମନ କଲେ ଏମିତି ଗୋଟେ ବ୍ୟବସାୟ କରିବା ପାଇଁ? ପରିଚୟ ଟିକେ।
ସମେତେ ଏ ଦୁନିଆରେ ସମେତେ ଶସ୍ତାକୁ ଚାହାନ୍ତି। ଆମେ ସେ ଶସ୍ତାକୁ ପଇସାକୁ ଲୋଭ କରିନୁ। ଆମକୁ ଏକ ନମ୍ବର ମାର୍କେଟରେ ମୁଁ ହାଇଲାଇଟ୍ରେ ଦୋକାନ କରେ। ଏକ ନମ୍ବରରୁ ଛାଡ଼ିକି ଆସିକି ମୁଁ ଆଜି ନଈ କୂଳେ ପଡ଼ିଛି। ନଈ କୂଳରେ କେହି ଆସିବେନି ଆଜ୍ଞା, ମୁଁ ସେଇଥିପାଇଁ ଲେସ୍ ଛାଡ଼ୁଛି।
ଆଚ୍ଛା, କୁହାଯାଏ ଯେ ବାଣ ବ୍ୟବସାୟ କରିବା ପାଇଁ ଗୋଟେ ଖୋଲା ସ୍ଥାନ ଦରକାର।
ମୁଁ ସେଇଥିପାଇଁ ଆଇଛି ଆଜି ନଈ କୂଳକୁ, ପାଣି ବାଲି ମଝିରେ କରୁଛି।
ଆଚ୍ଛା, ତ କ'ଣ କହିବେ? ଆପଣଙ୍କୁ ଦେଖୁଛନ୍ତି ଭୁବନେଶ୍ୱର ତ ଦେଖିବେ, ସାରା ଓଡ଼ିଶାବାସୀ ଆପଣଙ୍କୁ ଦେଖୁଛନ୍ତି ବର୍ତ୍ତମାନ। ଆମେ ଜାଣିନୁ ତା ପଛପଟେ କେତେ ଦର୍ଶକ ଦେଖିବେ, ତ ସେମାନଙ୍କୁ ଆପଣ ବ୍ୟବସାୟୀ ହିସାବରେ କ'ଣ ପରାମର୍ଶ ଦେବେ ଏଇ ଆଲୋକର ପର୍ବ ଦୀପାବଳି ଆଉ ବାଣର ପର୍ବ?
ମୁଁ ଆଜ୍ଞା, ମୁଁ 30 ବର୍ଷ ହେଲା ଆଜି ବେପାର। ଛୋଟଠୁ 5 ପଇସାରେ ବାଣ କିଣୁଥିଲି, ଅବିକା ଲକ୍ଷ ଲକ୍ଷ ଟଙ୍କାର ବାଣ ହେଲେ ରେଟ୍। ଆଉ ସେଇ ଅନୁସାରେ ମୁଁ ଏକ ନମ୍ବରରେ ମୋତେ ମିଳିଲା ଜାଗା, ସେମିତି ମିଳିଲାନି। ମୁଁ ସେଇଥିପାଇଁ ଏଠି ହୋଲସେଲ୍ କରୁଛି। ଲୋକ ଜାଣିଲେ 2 ବର୍ଷ ନୋକସାନି ହେଉ କି 3 ବର୍ଷ ନୋକସାନି ହେଉ, ଲୋକ ଜାଣିଲେ ଆସିବେ।
ନିହାତି ଭାବରେ କେଉଁଠି ନା କେଉଁଠି ଯେହେତୁ ଏ ଖୋଲା ସ୍ଥାନରେ ବ୍ୟବସାୟ କରାଯାଉଛି, କେଉଁଠି ନା କେଉଁଠି ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ରଖାଯାଇଛି, 30% ଅଫ୍।
ପୂଜା ମଣ୍ଡପ ହାଇଲାଇଟ୍ ହେବ।
ଇଏ ଲୋକେସନ୍ ଆମେ କହି ରଖୁଛୁ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଟଙ୍କପାଣି ରୋଡ଼ରେ ଯାଉଛନ୍ତି, ଇଏ ଆପଣଙ୍କର ଯେଉଁ ବ୍ରିଜ୍ ଅଛି, ଟଙ୍କପାଣି ବ୍ରିଜ୍ ବୋଲି କୁହାଯାଉଛି, ସେ ବ୍ରିଜ୍ରୁ ଯେଉଁ ଅଛି ବାଙ୍କୁଆଳ ଯେଉଁ ଦୁର୍ଗା ପୂଜା ଯେଉଁ ପଡ଼ିଆ ଅଛି, ସେଇ ପଡ଼ିଆରେ ବ୍ୟବସାୟ କରାଯାଇଛି। ଆଗାମୀ ଦିନରେ ଇଏ ମଧ୍ୟ ଏଠି ବାଲିଯାତ୍ରାର ମହୋତ୍ସବ ହେବାର ସୂଚନା ରହିଛି। ନିହାତି ଭାବରେ ଆପଣ ପୂର୍ବ ନ୍ୟୁଜ୍ ଯାହା ଦେଖିଥିବେ, ଜାଣିଥିବେ। ମୁଁ କ୍ୟାମେରା ପର୍ସନ କହିବି ଟିକେ ଆଗକୁ ଆସିବେ ଏବଂ ଆଉ କିଛି ଗ୍ରାହକଙ୍କର ପ୍ରତିକ୍ରିୟା ନେବା। ଏଠି ଜଣେ ଗ୍ରାହକ ଭାଇ ଅଛନ୍ତି, ହାତରେ ଦୁଇଟା ବୋଧ ହୁଏ ଧରିଛନ୍ତି ବାଣ। ଭାଇ, ଟିକେ କ୍ୟାମେରା ସାମ୍ନାକୁ ଆସନ୍ତୁ ଆମକୁ ଦର୍ଶକ। ଆଜ୍ଞା, କୋଉଠି ନା କୋଉଠି ଆଲୋକର ପର୍ବ ଦୀପାବଳି ପାଳୁଛନ୍ତି, ହାତରେ ଆପଣ ବାଣ କିଣିଛନ୍ତି, କେତେ ରେଟ୍ ଅଛି ଆଉ ଶସ୍ତା ଅଛି ନା ମହଙ୍ଗା ଅଛି? ବ୍ୟବସାୟ ତ କହୁଛନ୍ତି ଶସ୍ତା, କିନ୍ତୁ ପ୍ରକୃତ କ'ଣ ସତ ଟିକେ ଆମ ଦର୍ଶକଙ୍କୁ ଏଠି ଆସି କହନ୍ତୁ।
ହଁ।
ଶସ୍ତା ଅଛି। କ'ଣ କ'ଣ ନେଲେ?
ସିଏ ବୋମବାଜି, ରକେଟ୍ ବାଣ ସବୁ ଯାଇଛି ଆଉ।
ତ ଅନ୍ୟ ଦୋକାନରେ ନିହାତି ବୁଝିଥିବେ, ରେଟ୍ ବୁଝିଥିବେ, ଜାଣିଥିବେ, ତ ବୁଝିନାହାନ୍ତି?
ଗାଁ ପାଖରେ।
ରେଟ୍ ଉପରେ ବେଶୀ କରି ରେଟ୍ରେ କମ୍ ପାଇଲେ କି?
ହଁ, ରେଟ୍ କମ୍।
ପାଖାପାଖି କମ୍ରେ।
ଯାହାହେଲେ 100 200।
ନିହାତି ଭାବରେ ଆମେ ଏ କଥା କହୁନାହିଁ ଦର୍ଶକ ବନ୍ଧୁ, ଇଏ ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ କହିବି ଟିକେ ଭିଜୁଆଲ ଦେଖେଇବେ, ହାତରେ ଗୁଡ଼ାଏ ବାଣ ଧରିଛନ୍ତି ଏବଂ ଦୀପାବଳିକି ତାଙ୍କର ସେଲିବ୍ରେସନ୍ କରିବା ପାଇଁ ଯେତେବେଳେ ଯାଉଛନ୍ତି ଏଇ ଦୋକାନକୁ ହିଁ ଆସିଛନ୍ତି। ଯେଉଁ ବାଙ୍କୁଆଳ ଦୁର୍ଗା ମଣ୍ଡପରେ ଏଇ ଦୋକାନ ଅଛି, ଦୁର୍ଗା ମଣ୍ଡପର ଜଷ୍ଟ ସମ୍ମୁଖ ଭାଗରେ ଅଛି ଏ ଦୋକାନ। ଆପଣ ଦେଖିପାରୁଥିବେ କେଉଁଠି ନା କେଉଁଠି କୁହାଯାଉଛି, ଯାହା କରାଯାଉଛି ମଧ୍ୟ ତାହା କେଉଁଠି ନା କେଉଁଠି ଆପଣମାନଙ୍କ ପାଇଁ ବହୁତ କମ୍ ରେଟ୍ରେ ଦେଉଛନ୍ତି। ଯଦି ଦେଖିବା, ଆପଣ ଯଦି ଏଇ ରାଜଧାନୀ ରିପୋର୍ଟର ମାଧ୍ୟମରେ ଦେଖିକି ଆସନ୍ତି ମଧ୍ୟ କେଉଁଠି ନା କେଉଁଠି ଆଉ ଟିକେ ଡିସକାଉଣ୍ଟ ପାଇବେ ବୋଲି ମୁଁ କହିବି।
ନାଇଁ, କଷ୍ଟମର ସହିତ ମିଶିଲେ ତ ବହୁତ ଭଲ ଲାଗିବ। ଯେହେତୁ ଆମେ ବ୍ୟବସାୟ କରୁଛେ ମାନେ ରେସପେକ୍ଟ ଦେବା ଦରକାର। ତାପରେ କଷ୍ଟମର ବି ବହୁତ ଭଲ ଆସୁଛନ୍ତି, ବାଣ ନେଉଛନ୍ତି, କମ୍ ରେଟ୍ ବି କହୁଛନ୍ତି। ଆଉ କଷ୍ଟମର ବି ପ୍ରାୟ ସବୁ ଟାଇମ୍ରେ ଆମ ପାଖରୁ ନେଉଛନ୍ତି, ପ୍ଲସ୍ ଏକ୍ସଟ୍ରା ବି ଆସୁଛନ୍ତି, ତାଙ୍କୁ ଆଉ ଜଣକୁ ପଠାଉଛନ୍ତି। ଆଉ ସେଥିପାଇଁ ଆମର ବେପାର ସେମିତି ଚାଲିଛି। ଆଉ
ଆଚ୍ଛା, କୁହାଯାଏ ଯେତେବେଳେ ଆପଣ ପୂର୍ବରୁ ମଧ୍ୟ ଗୋଟେ ବର୍ଷ 2 ବର୍ଷ ହେଲା କରୁଛନ୍ତି, ସେତେବେଳେ ବ୍ୟବସାୟ ଟିକେ କମ୍ ଥିଲା, କରୋନା ଥିଲା, ତାପରେ ଧୀରେ ଧୀରେ କେଉଁଠି ନା କେଉଁଠି ବିଜନେସ୍ ଟିକେ ମାନ୍ଦା ଥିଲା। ଏ ବର୍ଷ ବିଜନେସ୍ କେମିତି ଅଛି?
ଏ ବର୍ଷ ବିଜନେସ୍ ଟିକେ ଭଲ ଅଛି। କରୋନାରେ ଲୋକଙ୍କ ପାଖରେ ପଇସା ପତ୍ର ଟିକେ ଅଭାବ ଥିଲା, ତାପରେ ସେ ବି ପ୍ରାୟ ଟାଇମ୍ରେ ଲୋକ କାମ ବି ପାଉନଥିଲେ, ଆଉ ବାଣ ଫୁଟାଇବା ପାଇଁ ବି ପଇସା ଦରକାର ନିହାତି। ଯେହେତୁ ଦିୱାଲି ପାଳିବାରେ ସେଇଟା କିଛି ଅସୁବିଧା ନାହିଁ, କିନ୍ତୁ ନିହାତି ପାଖରେ ପଇସା ଥିବା ଦରକାର ନା। ସେଥିପାଇଁ ଲୋକ ଏବେ ଟିକେ ଶାନ୍ତି ଶୃଙ୍ଖଳାର ସହିତ ବାଣ ଫୁଟାଇବା ପାଇଁ ଆଗ୍ରହୀ ହେଉଛନ୍ତି।
ଆଚ୍ଛା, କୁହାଯାଏ ଯେତେବେଳେ ଆଲୋକର ପର୍ବ ଦୀପାବଳି, ଆପଣଙ୍କ ବ୍ୟବସାୟ ଯେଉଁ ପ୍ରତିଷ୍ଠାନ ଆପଣ କରିଛନ୍ତି ବା ଇଏ ସାମୂହିକ ପ୍ରତିଷ୍ଠାନ ଆମେ କହିପାରିବା, ଅଳ୍ପ ଦିନ ପାଇଁ କରିଛନ୍ତି, ଏଠି ଦୀପର ବ୍ୟବସ୍ଥା କିଛି ଅଛି କି ଦୀପ ଟାଇପ୍ର ବାଣ କିଛି ରଖିଛନ୍ତି?
ଦୀପ ଟାଇପ୍ର ବାଣ ସାର୍ ମୋ ପାଖରେ କିଛି ନାହିଁ, ପାଖାପାଖି ଦୋକାନରେ ବି ଅଛି।
କୁମ୍ପି ବାଣ ଯେଉଁ ଥାଏ
ଆଜ୍ଞା, ଗ୍ରୀନ୍
ବାଣ
ୱାର୍କର ଫାୟାର ୱାର୍କସର ଗ୍ରୀନ୍ ବାଣ ଉପରେ ବହୁତ ଡିମାଣ୍ଡ ରହୁଛି, ସେଥିପାଇଁ ଆମେ ଗ୍ରୀନ୍ ଉପରେ ସବୁ ଆଣିଛୁ।
ଭାବରେ ଆମେ ଯେତେବେଳେ ଦୋକାନରେ ପହଞ୍ଚେ, ଆଉ ଜଣେ ଗ୍ରାହକ ଏବେ ଆସିକି ପହଞ୍ଚିଛନ୍ତି ଏବଂ କ'ଣ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟକୁ। ଯେତେବେଳେ ବାଣର ମହୋତ୍ସବ, ଆମେ ଦୀପର ମହୋତ୍ସବ ପାଳନ କରୁଛେ ଦୀପାବଳି, ସେଥିରେ କେଉଁଠି ନା କେଉଁଠି ଏ ପରମ୍ପରା ସହିତ ଟିକେ ମିଶି ଯାଇଛି ବାଣ ଫୁଟେଇବାର ପରମ୍ପରା। ଆପଣ କ'ଣ କହିବେ, ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଶ୍ରୁତିରଞ୍ଜନ ପାଢ଼ୀ, ମୁଁ ଏଇ ବାଙ୍କୁଆଳ ଗ୍ରାମରେ ରୁହେ। ମୁଁ ତ ଏଇ ବାଣ ଫୁଟା ଟୋଟାଲ୍ ବିରୋଧ କରେ। ମୁଁ ଚାହେଁ କେବଳ ମାନେ ଦୀପ ଜଳାଯାଉ। ଆଉ ଏଇ ଦୀପାବଳି ମାନେ କ'ଣ, ଦୀପକୁ ଆମେ ଜାଳିବା ବା ଠାକୁରଙ୍କ ପାଖରେ ବସିକି ଦୀପ ଜାଳିବା, ଦୀପାବଳି।
ଦୀପ ଆଉ ବଳିତା ମିଶିକି ଦୀପାବଳି।
ତେଣୁକରି ବାଣ ଏଇସବୁ ବହୁତ ମାନେ ବହୁତ ବିଶୁଦ୍ଧ ଏଇସବୁ।
କିନ୍ତୁ ଆପଣ ବାଣ କିଣିବାକୁ ଆସିଛନ୍ତି, ବାଣ ଦୋକାନ ପଛପଟେ ଅଛି।
ନା, ମୁଁ ଆସିଛି ଯେଉଁ ଆକାଶ ଛତା ନେବା ପାଇଁ ଆସିଛି।
ଆଚ୍ଛା, ଆକାଶ ଛତା ବାଣ ସେ ଗୋଟେ ଯେଉଁ ଦେବେ ବଡ଼ ବଡ଼ୁଆ ଡାକିଲା ବେଳେ ଛୁଆ କାନ୍ଦୁନାହାନ୍ତି?
ହଁ,
କୋଉଠି ନା କୋଉଠି ସିଏ ଫୁଟେଇଲା ବାଣ ମୁଁ ଫୁଟେଇବି, ସେମିତି କିଛି?
ଏଇ ଯେ 10 ଟଙ୍କା ରସୁଣ ବାଣ ଯେଉଁ ଛୋଟ ଛୋଟ ପିଲାଙ୍କ ପାଇଁ ଫୋପାଡ଼ିଲେ ଫାଟିଗଲା, ସେତିକି, ଆଉ କ'ଣ ଅଛି ଆଉ।
ନିହାତି ଭାବରେ କେଉଁଠି ନା କେଉଁଠି କହିଲେ ଯେ ବାଣ ଫୁଟେଇବାକୁ ସେ ବିରୋଧ କରୁଛନ୍ତି, କେଉଁଠି ନା କେଉଁଠି ଇଏ ଭଲ ପଦକ୍ଷେପ, କିନ୍ତୁ ଛୁଆ ଯେହେତୁ ଅଛି ସେମାନେ ତ କାନ୍ଦିବେ ନା, ତେଣୁ ତାଙ୍କ ପାଇଁ ଯାହା ବି ହେଲେ ଆପଣ ଯାହା ପ୍ରତିକ୍ରିୟା ଦେଉଥିଲେ ସେ ଅଳ୍ପ ବହୁତ କିଣୁଛନ୍ତି।
ସୁନ୍ଦର ଆଉ ମଧୁରମୟ ମଧୁମୟ କରିବେ। କେଉଁଠି ନା କେଉଁଠି ଆପଣ ଗ୍ରୀନ୍ ବାଣକୁ ୟୁଜ୍ କରନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ଆପଣଙ୍କୁ ଗୋଟିଏ ପରାମର୍ଶ ଆମେ କହିପାରିବା, ଇଏ କେଉଁଠି ନା କେଉଁଠି ଯେତେବେଳେ ଦୀପାବଳି ସେଲିବ୍ରେସନ୍ କରୁଛନ୍ତି, ଦୀପାବଳିର ମାହୋଲ ପାଳୁଛନ୍ତି, କେଉଁଠି ନା କେଉଁଠି ଯେତେବେଳେ ପିଲାମାନେ ବାଣ ଫୁଟାଉଛନ୍ତି, ସେ ପ୍ରତି ଟିକେ ଆପଣମାନେ ହିଁ ଗୁରୁଜନମାନେ ତାଙ୍କୁ ଟିକେ ଧ୍ୟାନ ଦିଅନ୍ତୁ ଏବଂ ସୁରକ୍ଷିତ ଭାବରେ ସେମାନଙ୍କୁ ସୂତା କପଡ଼ା ପିନ୍ଧିବାକୁ କୁହନ୍ତୁ ଏବଂ ସୂତା କପଡ଼ା ପିନ୍ଧି ଯାହା ବି ବାଣ ଆପଣମାନେ ନେଉଛନ୍ତି, ଗ୍ରୀନ୍ ସବୁଜ ବାଣ, ତାକୁ ଯାହା ସରକାରଙ୍କ ଗାଇଡ଼ଲାଇନ୍ସ ଅଛି ତାକୁ ବି ମାନନ୍ତୁ ଏବଂ ସୁରକ୍ଷିତ ଭାବେ ବାଣ ଫୁଟାନ୍ତୁ, ଦୀପାବଳି ମନାନ୍ତୁ ଏବଂ ଏ ପର୍ବକୁ ଦ୍ୱିଗୁଣିତ କରନ୍ତୁ। କ୍ୟାମେରା ପର୍ସନ ସିଦ୍ଧିରଞ୍ଜନଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।